Friends, welcome to my YouTube channel Mohapatra Tutorials. ଆଜି ଆମେ କ୍ୟାଲେଣ୍ଡର ଶିଖିବା, ସେ ବିଷୟରେ ପଢ଼ିବା, ଠିକ୍ ଅଛି। ପୂର୍ବ କ୍ଲାସ୍ରେ ଆମେ ମେଟ୍ରିକ୍ ମାପ ପଦ୍ଧତି ପଢ଼ିଥିଲେ, ଠିକ୍ ଅଛି। ଆଜି ଆମେ ପଢ଼ିବା କ୍ୟାଲେଣ୍ଡରରୁ ଶିଖିବା। ଏଠି ଦେଖୁଥିବେ ଗୋଟେ ଜାନୁଆରୀ ମାସର କ୍ୟାଲେଣ୍ଡର ଅଛି, ଜାନୁଆରୀ ମାସର କ୍ୟାଲେଣ୍ଡରଟା, ଠିକ୍ ଅଛି। ଏଇଟା 2014 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡରଟା, ଠିକ୍ ଅଛି। ଦେଖ, ଆମର 12ଟା ମାସ ଅଛି। କେତେଟା? 12ଟା। ସେ ଭିତରୁ କିଛି ମାସ 30 ଦିନ, କିଛି ମାସ 31 ଦିନ, ଆଉ ଗୋଟେ ମାସ ଯେଉଁଟାକି 28 ଦିନ, ଯେଉଁଟାକି ଫେବୃଆରୀ ମାସ, ଠିକ୍ ଅଛି। 31 ଦିନ ମାସ କୋଉଟା ନା ଜାନୁଆରୀ, ମାର୍ଚ୍ଚ, ଠିକ୍ ଅଛି, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର, ଏଗୁଡ଼ା ହେଲା 31 ଦିନ ମାସ, ଠିକ୍ ଅଛି। ତାହେଲେ କ୍ୟାଲେଣ୍ଡର ଏଇ ବିଷୟରେ ଜାଣିବା ପୂର୍ବରୁ, ଠିକ୍ ଅଛି, ପ୍ରଥମେ ଜାଣିବା ଦରକାର ଯେ କେଉଁ କେଉଁ ମାସ ଗୁଡ଼ିକ 30 ଦିନ, କେଉଁ କେଉଁ ମାସ ଗୁଡ଼ିକ 31 ଦିନ, ଠିକ୍ ଅଛି। ଯେମିତିକି ଜାନୁଆରୀ, ମାର୍ଚ୍ଚ, ମେ ହେଲା, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର ସବୁ 31 ଦିନିଆ, ଠିକ୍ ଅଛି। ଆଉ ଯେତିକି ମାସ ରହିଲା ସବୁ 30 ଦିନିଆ, କେବଳ ଫେବୃଆରୀ ମାସଟା ହେଲା 28 ଦିନିଆ। କେତେ ଦିନିଆ ନା ଫେବୃଆରୀ ମାସଟା ହେଲା 28 ଦିନିଆ। କେତେ ଦିନିଆ? 28 ଦିନିଆ। କିନ୍ତୁ ପ୍ରତି 4 ବର୍ଷକୁ ଥରେ ଫେବୃଆରୀ ମାସଟା 29 ଦିନ ହୁଏ। କେତେ ଦିନ ହୁଏ? 29 ଦିନ ହୁଏ। କାହିଁକି ନା ସେଟା ହେଲା ଅଧିବର୍ଷ। ଯେଉଁ ମସିହାଟା ଅଧିବର୍ଷ ହେଲା, ସେଇ ମସିହାରେ କ'ଣ ହୁଏ? ଫେବୃଆରୀ ମାସଟା 29 ଦିନ ହୁଏ। କେତେ ଦିନ? 29 ଦିନ। ଅଧିବର୍ଷ ପ୍ରତି 4 ବର୍ଷକୁ ଥରେ ପଡ଼େ। କେତେ ବର୍ଷକୁ ଥରେ? 4 ବର୍ଷକୁ ଥରେ ପଡ଼େ, ବୁଝିଲା? ଗୋଟେ ମସିହାଟା ଅଧିବର୍ଷ କେମିତି ଜାଣିବ? ଯଦି 4 ଦ୍ୱାରା ହରଣ କରି କଟିଗଲା, ତାହେଲେ ଜାଣିବ ଯେ ସେ ମସିହାଟା ଅଧିବର୍ଷ, ଠିକ୍ ଅଛି। ଆଉ ସେଇ ମସିହାରେ ଫେବୃଆରୀ ମାସଟା କେତେ ଦିନ ହେବ ନା 29 ଦିନ ହେବ। କେତେ ଦିନ ହେବ? 29 ଦିନ, ଠିକ୍ ଅଛି। ଏଠି ଦେଖ, ଏଠି ଏଇ କ୍ୟାଲେଣ୍ଡରରେ କ'ଣ ଅଛି ନା ବୁଧବାର ଆରମ୍ଭ ହେଇଛି, ଠିକ୍ ଅଛି। 1 ତାରିଖ ବୁଧବାର ଆରମ୍ଭ ହେଇଛି, 31 ତାରିଖ ଶୁକ୍ରବାର ଶେଷ ହେଇଛି, ଠିକ୍ ଅଛି। ଲକ୍ଷ୍ୟ କର ଯେ ରବିବାରଟା କୋଉ କୋଉ ତାରିଖ ପଡ଼ୁଛି। ଦେଖ, 5 ତାରିଖ, ଠିକ୍ ଅଛି, 12 ତାରିଖ, 5, ତାପରେ କେତେ ଅଛି? 12, ତାପରେ କେତେ ଅଛି? 19, ତାପରେ କେତେ ଅଛି? 26, ଠିକ୍ ଅଛି। ରବିବାର ତାହେଲେ ସବୁ ଏଇ ତାରିଖରେ ପଡ଼ିଛି, 5, 12, 19, 26, ଏଇ ତାରିଖରେ ପଡ଼ିଛି। ସେମିତି ସୋମବାର କୋଉ କୋଉ ତାରିଖରେ ପଡ଼ିଛି ନା 6 ତାରିଖ, 13 ତାରିଖ, 20 ତାରିଖ ଆଉ 27 ତାରିଖ। 6, 13, 20 ଆଉ 27, ବୁଝିଲା? ସେମିତି ମଙ୍ଗଳବାରଟା 7 ତାରିଖ, 14 ତାରିଖ, 21 ତାରିଖ, 7 ତାରିଖ, 14 ତାରିଖ, ତାପରେ 21 ତାରିଖ, ତାପରେ 28 ତାରିଖ, ଠିକ୍ ଅଛି। ଏଇ ତାରିଖରେ ସବୁ ପଡ଼ିଛି ମଙ୍ଗଳବାର, ବୁଝିଲା? ତାହେଲେ ସେମିତି ବୁଧବାର କୋଉ କୋଉ ତାରିଖରେ ପଡ଼ିଛି ପାରିବ, ଏଗୁଡ଼ା ସବୁ ଗୁରୁବାର ସବୁ ଏଇ ତାରିଖ ଗୁଡ଼ା, ଠିକ୍ ଅଛି। ମନେକର ଗୋଟେ କ୍ୱେଶ୍ଚନ୍ ପଡ଼ିଲା ଯେ ଦ୍ୱିତୀୟ ବୁଧବାର କେତେ ତାରିଖରେ ପଡ଼ିଛି? ଏଇ ଯେଉଁ କ୍ୟାଲେଣ୍ଡରଟା ଅଛି, ସେ କ୍ୟାଲେଣ୍ଡର ଦ୍ୱିତୀୟ ବୁଧବାର କେତେ ତାରିଖରେ ପଡ଼ିଛି? ଏଟା ହେଲା ପ୍ରଥମ ବୁଧବାର 1 ତାରିଖ, ଦ୍ୱିତୀୟ ବୁଧବାର ହେବ କେତେ ତାରିଖ? 8 ତାରିଖ। ଦ୍ୱିତୀୟ ବୁଧବାରଟା 8 ତାରିଖରେ ପଡ଼ିଛି, ହେଲା। ମନେକର ଗୋଟେ କ୍ୱେଶ୍ଚନ୍ ଥିବ ଯେ ଏଇ କ୍ୟାଲେଣ୍ଡରର, ଠିକ୍ ଅଛି, ଚତୁର୍ଥ ଶୁକ୍ରବାର କେତେ ତାରିଖ ପଡ଼ିଛି? ଚତୁର୍ଥ ଶୁକ୍ରବାର ଦେଖ, ପ୍ରଥମ ଶୁକ୍ରବାର 3 ତାରିଖ, ଦ୍ୱିତୀୟ ହେଲା 10 ତାରିଖ, ତୃତୀୟ ହେଲା 17 ତାରିଖ, ଚତୁର୍ଥ ହେଲା 24 ତାରିଖ। ମାନେ ଚତୁର୍ଥ ଶୁକ୍ରବାର ପଡ଼ିଛି 24 ତାରିଖରେ, ବୁଝିଲା? 18 ତାରିଖ, ଏଇ କ୍ୟାଲେଣ୍ଡର 18 ତାରିଖ କେଉଁ ବାରରେ ପଡ଼ିଛି? 18 ତାରିଖଟା କେଉଁ ବାରରେ ପଡ଼ିଛି ନା 18 ତାରିଖ କାହିଁକି ଏଇଟା 18 କେଉଁ ବାରରେ ପଡ଼ିଛି? ଶନିବାର, ଠିକ୍ ଅଛି। ମାନେ ଏଭଳିଆ କ୍ୱେଶ୍ଚନ୍ ପଡ଼ିଲେ ତୁମେ କରିପାରିବ। ମନେକର କ୍ୱେଶ୍ଚନ୍ ଥିବ ଯେ 13 ତାରିଖ, 13 ତାରିଖଟା କେଉଁ ବାରରେ ପଡ଼ିଛି? ସୋମବାର ପଡ଼ିଛି, ଠିକ୍ ଅଛି। 13 ତାରିଖଟା ସୋମବାର ପଡ଼ିଛି, ବୁଝିଲା? ତାହେଲେ ଏଭଳିଆ କ୍ୱେଶ୍ଚନ୍ ପଡ଼ିଲେ କରିପାରିବ। ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେ ଗୁରୁବାର ସପ୍ତାହର ଡେସ୍ ଦିନ, ମାନେ ଗୁରୁବାରଟା ସପ୍ତାହର କେତେ ନମ୍ବର ଦିନ, ଠିକ୍ ଅଛି। ପ୍ରଥମେ ଆସିଲା ରବିବାର, ରବିବାର ହେଲା ପ୍ରଥମ ଦିନ, ତାପରେ ଆସିଲା ସୋମବାର, ସୋମବାର ହେଲା ଦ୍ୱିତୀୟ ଦିନ, ତାପରେ ମଙ୍ଗଳବାର ହେଲା ତୃତୀୟ ଦିନ, ତାପରେ କ'ଣ ଆସିବ? ବୁଧବାର ଚତୁର୍ଥ ଦିନ, ଗୁରୁବାର ଆସିବ ପଞ୍ଚମ ଦିନ, ଲେଖିବ ପଞ୍ଚମ, ଠିକ୍ ଅଛି। ତାହେଲେ ଗୁରୁବାର ସପ୍ତାହର ପଞ୍ଚମ ଦିନ, ବୁଝିହେଲା? ତାପରେ କ୍ୱେଶ୍ଚନ୍ ଅଛି ମଙ୍ଗଳବାର ସପ୍ତାହର କେଉଁ ଦିନ? ରବିବାର ହେଲା ପ୍ରଥମ ଦିନ, ସୋମବାର ହେଲା ଦ୍ୱିତୀୟ ଦିନ, ମଙ୍ଗଳବାର ହେଲା ତୃତୀୟ ଦିନ, ଠିକ୍ ଅଛି। ମଙ୍ଗଳବାର ସପ୍ତାହର ତୃତୀୟ ଦିନ, ବୁଝିହେଲା? ସେଇଭଳିଆ ଯଦି ମାସ ମାନେ କ୍ୱେଶ୍ଚନ୍ ପଡ଼ିବ, ମନେକର ଜୁନ୍ ମାସ ବର୍ଷର କେଉଁ ମାସ, ମାନେ କେତେ ନମ୍ବର ମାସଟା? ଜୁନ୍ ମାସ ବର୍ଷର କେଉଁ ମାସ? ଜାନୁଆରୀ ହେଲା ପ୍ରଥମ, ଫେବୃଆରୀ ହେଲା ଦ୍ୱିତୀୟ, ସେମିତି ମାର୍ଚ୍ଚ ହେଲା ତୃତୀୟ, ଏପ୍ରିଲ ହେଲା ଚତୁର୍ଥ, ମେ ହେଲା ପଞ୍ଚମ, ଜୁନ ହେଲା ଷଷ୍ଠ। ତାହେଲେ ଜୁନ ବର୍ଷର ଷଷ୍ଠ ମାସ। ଠିକ ଅଛି। ତାହେଲେ ସେଭଳିଆ କ୍ୱେଶ୍ଚନ ପଡ଼ିଲେ ହିସାବ କରି ତୁମେ କରିପାରିବ। ଠିକ ଅଛି, ବୁଝିହେଲା? ଗୋଟେ କ୍ୱେଶ୍ଚନ ଅଛି, କୌଣସି ମାସର 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଡେସ୍ ଦିନ। ଏଇଟା ଗୋଟେ କ୍ୱେଶ୍ଚନ ଅଛି। ଯେକୌଣସି ମାସ ହଉ, ଯେକୌଣସି ମାସର 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଏଭଳିଆ କ୍ୱେଶ୍ଚନ ଦେଲେ କେମିତି କରିବ? 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେତେ ଦିନ କ'ଣ କରିବ ନା ବିୟୋଗ କରିଦେବ। 20ରୁ 5 ବିୟୋଗ କଲେ କେତେ ହେବ ନା 15। କେତେ ହେବ? 15। 20ରୁ 5 କଲେ କେତେ ହେବ? 15। 15ରେ 1 ମିଶେଇଦେବ। ଠିକ ଅଛି, କେତେ ହେବ? 16। ଏଠି ଉତ୍ତର ହେବ 16। ବୁଝିଲେ? ଯଦି ଏଇଭଳିଆ କ୍ୱେଶ୍ଚନ ପଡ଼େ କ'ଣ କରିବ ନା ବିୟୋଗ କରିବ, 1 ମିଶେଇବ। ଠିକ ଅଛି। 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେତେ ଦିନ ନା 20ରୁ 5 ଗଲେ 15, 15 ଯୁକ୍ତ 1 କରିଦେବ। ଠିକ ଅଛି, 16 ଦିନ। ମନେକର କୌଣସି ମାସର 4 ତାରିଖରୁ, କେତେ ତାରିଖରୁ? 4 ତାରିଖରୁ, 4 ତାରିଖରୁ 21 ତାରିଖ ଅଛି। 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଏଇଟା କ୍ୱେଶ୍ଚନ। ଠିକ ଅଛି। କୌଣସି ମାସର 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କେତେ ଦିନ କେମିତି ବାହାର କରିବ ନା 21ରୁ 4 ବିୟୋଗ କରିଦେବ। 21ରୁ 4 ଗଲେ ହେବ 17। କେତେ ହେବ? 21ରୁ 4 ବିୟୋଗ କଲେ କେତେ ହେବ? 17। 17ରେ 1 ମିଶେଇବ। ଠିକ ଅଛି, କେତେ ହେବ? 18 ଦିନ। ବୁଝିଲେ? ଏଭଳିଆ କ୍ୱେଶ୍ଚନ ଦେଲେ କ'ଣ କରିବ? ବିୟୋଗ କରିବ, 1 ମିଶେଇବ। ବୁଝିଲେ? 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କେତେ ଦିନ ନା 21ରୁ 4 ଗଲେ କେତେ ହେବ? 17। 17 1 ମିଶେଇବ କେତେ ହେବ? 18। ବୁଝିଲେ? ସେମିତି ମନେକର ଆଉ ଗୋଟେ କ୍ୱେଶ୍ଚନ ଅଛି, କୌଣସି ମାସର ମନେକର ଅଛି 6 ତାରିଖରୁ, 6 ତାରିଖରୁ ମନେକର ଅଛି 25 ତାରିଖ, 6 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେତେ ଦିନ? କ'ଣ କରିବ ନା 25ରୁ 6 ବିୟୋଗ କରିବ। 25ରୁ 6 ଗଲେ କେତେ ହେବ? 19। 19। ଠିକ ଅଛି। ସେଇଟା 1 ମିଶେଇବ। 19ରେ 1 ମିଶେଇଲେ କେତେ ହେବ? 20। ତାହେଲେ 6 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେବ? 20 ଦିନ ହେବ। ବୁଝିଲା? ତାହେଲେ କୌଣସି ମାସର 6 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେତେ ଦିନ ନା 25ରୁ 6 ବିୟୋଗ କରିବ, କେତେ ହେବ? 19। 19ରେ 1 ମିଶେଇବ, 20 ଦିନ। ତାହେଲେ ଏଭଳିଆ କ୍ୱେଶ୍ଚନ ଦେଲେ ଏମିତି କରିବ, ମାନେ ବିୟୋଗ କରିବ, 1 ମିଶେଇବ। ବୁଝିଲା? ତାହେଲେ ଏଭଳିଆ କ୍ୱେଶ୍ଚନ ଗୁଡ଼ା କରିପାରିବ। ବର୍ତ୍ତମାନ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ କରିବା। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଅଛି, କୌଣସି ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡେସ୍ ତାରିଖରେ ପଡ଼ିବ। ଠିକ ଅଛି। କୌଣସି ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡେସ୍ ତାରିଖରେ ପଡ଼ିବ। ଏଇଟା ହେଲା କ୍ୱେଶ୍ଚନ। ଠିକ ଅଛି। ତମମାନେ ଯଦି କ୍ୟାଲେଣ୍ଡର ଯଦି ଦିଆହବ କ୍ୟାଲେଣ୍ଡର, ଠିକ ଅଛି, ତମକୁ କୁହାଯିବ ଯେ ଦ୍ୱିତୀୟ ମଙ୍ଗଳବାର କେତେ ତାରିଖ ପଡ଼ିଛି, କି ଦ୍ୱିତୀୟ ରବିବାର କେତେ ତାରିଖ ପଡ଼ିଛି, କି ତୃତୀୟ ଶୁକ୍ରବାର କେତେ ତାରିଖ ପଡ଼ିଛି, କି ଚତୁର୍ଥ ଗୁରୁବାର କେତେ ତାରିଖ ପଡ଼ିଛି। ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ତୁମେ ସେଠି କ'ଣ କରିବ ନା କ୍ୟାଲେଣ୍ଡରରୁ ଦେଖିକି କରିଦେଇପାରିବ। କିମ୍ବା ଯଦି ପ୍ରଥମ ରବିବାର 4 ତାରିଖ ଅଛି, ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିଛି ଦେଖ। ଠିକ ଅଛି, ତୁମେ ସେଟା କ୍ୟାଲେଣ୍ଡରରୁ ଦେଖିକି କରିଦେଇପାରିବ। ଯଦି କ୍ୱେଶ୍ଚନ ଅଛି କୌଣସି ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡେସ୍ ତାରିଖରେ ପଡ଼ିବ, କ୍ୟାଲେଣ୍ଡର ନାହିଁ, ଠିକ ଅଛି, ତୁମେ କେମିତି ହିସାବ କରିବ ଏଗୁଡ଼ାରେ? ପ୍ରଥମ ରବିବାର 2 ତାରିଖ ଅଛି, ତେବେ ଦ୍ୱିତୀୟ ରବିବାର ଡେସ୍ ତାରିଖରେ ପଡ଼ିବ। କେମିତି ହିସାବ କରିବ? କ୍ୟାଲେଣ୍ଡର ନାହିଁ, କେମିତି ହିସାବ କରିବ ନା 7 ମିଶେଇବ। ପ୍ରଥମ ରବିବାର 2 ତାରିଖ ଅଛି, ମାଗିଛି ଦ୍ୱିତୀୟ ରବିବାର, ମାନେ ପ୍ରଥମ ପରେ ଦ୍ୱିତୀୟ ଆସେ, ମାନେ ପ୍ରଥମ ରବିବାର 2 ତାରିଖ ହେଲେ ଦ୍ୱିତୀୟ ରବିବାର କେତେ ହେବ ନା 2ରେ 7 ମିଶେଇଲେ ହେବ 9। କେତେ ହେବ? 9 ତାରିଖ। ବୁଝିଲା? ଯଦି ପ୍ରଥମ ରବିବାର 2 ତାରିଖ ହେଉଛି, ତାହେଲେ ଦ୍ୱିତୀୟ ରବିବାର କେତେ ତାରିଖ ହେବ? 9 ତାରିଖ। 2ରେ 7 ମିଶେଇଲେ 9 ହେବ। ଠିକ ଅଛି। ଯଦି କହିଥାନ୍ତା ତୃତୀୟ ରବିବାର କେତେ ତାରିଖ, ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ତୃତୀୟ ରବିବାର କେତେ ତାରିଖ ନା ପ୍ରଥମ ରବିବାର 2 ତାରିଖ ହେଲେ ଦ୍ୱିତୀୟ ରବିବାର କେତେ ହେବ? 9। 2ରେ 7 ମିଶିଲା 9। ତୃତୀୟ ରବିବାର କେତେ ହେବ ନା 9ରେ 7 ମିଶିବ କେତେ ହେବ? 16। କେତେ ହେବ? 16। ଏଟା ହେଲା ତୃତୀୟ ରବିବାର। ଚତୁର୍ଥ ରବିବାର କେତେ ହେବ ନା ପୁଣି 16ରେ 7 ମିଶେଇବ, କେତେ ହେବ? 23। ପଞ୍ଚମ ରବିବାର କେତେ ହେବ? ପୁଣି 23ରେ 7 ମିଶେଇବ, କେତେ ହେବ? 30। ଏଇଭଳିଆ ଚାଲିବ, 7 7 ମିଶେଇ ମିଶେଇ ଚାଲିବ। ବୁଝିଲେ? ତାହେଲେ ପ୍ରଥମ ରବିବାର ଯଦି 2 ତାରିଖ ହୁଏ, କ୍ୱେଶ୍ଚନ ଅଛି ଦ୍ୱିତୀୟ ରବିବାର, ତାହେଲେ ଦ୍ୱିତୀୟ ରବିବାର କେତେ ତାରିଖରେ ହେବ ନା 2ରେ 7 ମିଶେଇବ, କେତେ ହେବ? 9 ତାରିଖ। ଠିକ ଅଛି। ଯଦି ଦ୍ୱିତୀୟ ରବିବାର 9 ତାରିଖ ହେଉଛି, ଯଦି କ୍ୱେଶ୍ଚନ ଥିବ ତୃତୀୟ ରବିବାର ପୁଣି ମାଗିବ, ତୃତୀୟ ରବିବାର କେତେ ତାରିଖ ହେବ ନା ପୁଣି 9ରେ 7 ମିଶେଇବ, 16 ତାରିଖ। ଠିକ ଅଛି। ଯଦି ପ୍ରଥମ ରବିବାର ଦେଇଛି 2 ତାରିଖ, ସେମିତି କହିବ ଏକାଥରେ ଚତୁର୍ଥ ରବିବାର ମାଗିବ। ଠିକ ଅଛି। ତାହେଲେ ପ୍ରଥମେ ଦ୍ୱିତୀୟ ରବିବାର କେତେ ହେବ? 9। ତୃତୀୟ ରବିବାର କେତେ ହେବ? 16। ଚତୁର୍ଥ ରବିବାର କେତେ ହେବ? ପୁଣି 16ରେ 7 ମିଶିବ, କେତେ ହେବ? 23। ପଞ୍ଚମ ରବିବାର 30। ଏଇଭଳିଆ 7 ବଢ଼େଇ ବଢ଼େଇ ଚାଲିବ। ଠିକ ଅଛି, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କରିବା।
ଗୋଟେ କ୍ୱେଶ୍ଚନ୍ ଅଛି, କୌଣସି ମାସର ତୃତୀୟ ଗୁରୁବାର 20 ତାରିଖରେ ପଡ଼ିଲେ, 20 ତାରିଖରେ ପଡ଼ିଲେ ତୃତୀୟ ଗୁରୁବାରଟା, ତେବେ ଚତୁର୍ଥ ଗୁରୁବାର ଡେସ୍ ତାରିଖରେ ପଡ଼ିବ। ଯଦି ତୃତୀୟ ଗୁରୁବାର 20 ତାରିଖ ହେଉଛି, ତାହେଲେ ଚତୁର୍ଥ ଗୁରୁବାର କେତେ ହେବ ନା 20ରେ 7 ମିଶେଇଦେବ। ଠିକ୍ ଅଛି, 20ରେ 7 ମିଶେଇଲେ କେତେ ହେବ? 27। 7 ମିଶେଇବ, 27 ତାରିଖ। ବୁଝିଲା? ତୃତୀୟ ଗୁରୁବାର ଯଦି 20 ହେଉଛି, ତାହେଲେ ଚତୁର୍ଥ ଗୁରୁବାର କେତେ ତାରିଖ ହେବ? 27 ତାରିଖ। 20ରେ 7 ମିଶେଇଲେ କେତେ ହେବ? 27। ମନେକର କ୍ୱେଶ୍ଚନ୍ ଥାନ୍ତା, ତୃତୀୟ ଗୁରୁବାର ଯଦି 20 ତାରିଖ ହୁଏ, ତେବେ ଦ୍ୱିତୀୟ ଗୁରୁବାର କେତେ ତାରିଖ ପଡ଼ିଥିଲା? ଯେତେବେଳେ ଆଗକୁ ବଢ଼ି ବଢ଼ି ଯାଉଛ, 7 ମିଶି ମିଶି ଯାଉଛ। ତୃତୀୟ ଗୁରୁବାର 20 ତାରିଖ ହେଲେ ଚତୁର୍ଥ ଗୁରୁବାର ହେଇଗଲା 27, 7 ମିଶେଇଲ। ଠିକ୍ ଅଛି। ଯଦି ତୃତୀୟ ଗୁରୁବାର 20 ତାରିଖରେ ପଡ଼ିବ, ତାହେଲେ ଚତୁର୍ଥ ଆମର ଦ୍ୱିତୀୟ ଗୁରୁବାର କେତେ ତାରିଖରେ ପଡ଼ିଥିଲା, ଏଇଟା କ୍ୱେଶ୍ଚନ୍ ମାର୍କ ଥିବ। ତାହେଲେ କ'ଣ କରିବ? 7 ବିୟୋଗ କରିବ। ଆଗକୁ ବଢ଼ି ବଢ଼ି ଗଲା 7 ମିଶି ମିଶି ଯାଉଛ, ପଛକୁ ଆସିଲା 7 ବିୟୋଗ କରିବ। ଯଦି ତୃତୀୟ ଗୁରୁବାର 20 ତାରିଖରେ ପଡ଼ିବ, ତାହେଲେ ଦ୍ୱିତୀୟ ଗୁରୁବାର କେତେ ତାରିଖରେ ପଡ଼ିଥିଲା? 20ରୁ 7 ଗଲେ ହେବ 13। ଠିକ୍ ଅଛି, କେତେ ହେବ? 13। 20ରୁ 7 ଗଲେ 13। ଏଇଟା ହେଲା ଦ୍ୱିତୀୟ ଗୁରୁବାର। ଯଦି କହିବ ପ୍ରଥମ ଗୁରୁବାର କେତେ ତାରିଖ ପଡ଼ିଥିଲା, ତାହେଲେ 13ରୁ 7 ବିୟୋଗ କରିବ, 6 ହେବ। ବୁଝିଲେ? ଆଗକୁ ଆଗକୁ ବଢ଼ି ବଢ଼ି ଗଲେ 7 ମିଶି ମିଶି ଯିବ, ପଛକୁ ଆସିଲା ମାନେ 7 ବିୟୋଗ କରି କରି ଚାଲିବ। ବୁଝିଲା? ତାହେଲେ ତୃତୀୟ ଗୁରୁବାର ଯଦି 20 ତାରିଖରେ ପଡ଼େ, ତାହେଲେ ଚତୁର୍ଥ ଗୁରୁବାର କେତେ ତାରିଖ ପଡ଼ିବ ନା 27 ତାରିଖ। ବୁଝିଲା? ଆଉ ଯଦି ପଛକୁ ଆସେ, ମନେକର ଦ୍ୱିତୀୟ ଗୁରୁବାର ମାଗିବ, ତାହେଲେ 13 ତାରିଖ ହେବ। ପ୍ରଥମ ଗୁରୁବାର ମାଗିବ, କେତେ ହେବ? 6 ତାରିଖ। ଯଦି କହିଥିବ ତୃତୀୟ ଗୁରୁବାର ପରେ ଚତୁର୍ଥ ଗୁରୁବାର କେତେ ଆସେ? 27। ବୁଝିଲା? ବୁଝିଲା? ତାହେଲେ ଏଭଳିଆ କ୍ୱେଶ୍ଚନ୍ ଫଲୋ କରିପାରିବ। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କୌଣସି ମାସର ଦ୍ୱିତୀୟ ବୁଧବାର 10 ତାରିଖରେ ପଡ଼ିଲେ ଚତୁର୍ଥ ବୁଧବାର ଡ୍ୟାସ୍ ତାରିଖରେ ପଡ଼ିବ। ଠିକ୍ ଅଛି। ଦ୍ୱିତୀୟ ବୁଧବାର ଯଦି 10 ତାରିଖ ହୁଏ, ତେବେ ପ୍ରଥମେ ତୃତୀୟ ବୁଧବାର ବାହାର କରିବ। ତାହେଲେ ତୃତୀୟ ବୁଧବାର କେତେ ତାରିଖ ହେବ? 10ରେ 7 ମିଶିଲେ କେତେ ହେବ? 17। ତୃତୀୟ ବୁଧବାର ହେବ 17 ତାରିଖ। ବୁଝିଲା? କିନ୍ତୁ କହିଛି ଚତୁର୍ଥ ବୁଧବାର, ତାହେଲେ କେତେ ହେବ? ତୃତୀୟ ବୁଧବାର 17 ତାରିଖ ହେଲେ ଚତୁର୍ଥ ବୁଧବାର କେତେ ହେବ ନା 17ରେ 7 ମିଶେଇବ, କେତେ ହେବ ନା 24 ତାରିଖ। ଏଇ ଉତ୍ତର ହେବ କେତେ? 24। ବୁଝିଲା? ଦ୍ୱିତୀୟ ବୁଧବାର ଦେଇଛି 10 ତାରିଖ, ତାହେଲେ ମାଗିଛି ଚତୁର୍ଥ ବୁଧବାର, ତାହେଲେ ତୃତୀୟ ବୁଧବାର କେତେ ହେବ ନା 10ରେ 7 ମିଶେଇବ, ତୃତୀୟ ବୁଧବାର ବାହାରିଯିବ, କେତେ ହେବ? 17। ଯଦି ତୃତୀୟ ବୁଧବାର 17 ହୁଏ, ତାହେଲେ ଚତୁର୍ଥ ବୁଧବାର କେତେ ହେବ? 17ରେ 7 ମିଶେଇବ, କେତେ ହେବ? 24 ତାରିଖ। ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କୌଣସି ମାସର ତୃତୀୟ ଶନିବାର 20 ତାରିଖରେ ପଡ଼ିଥିଲା, ତୃତୀୟ ଶନିବାରଟା 20 ତାରିଖରେ ପଡ଼ିଥିଲା, ବୁଝିଲା? ତେବେ ସେହି ମାସର ପ୍ରଥମ ଶନିବାର ଡେସ୍ ତାରିଖରେ ପଡ଼ିଥିଲା। ଯଦି ତୃତୀୟ ଶନିବାରଟା 20 ତାରିଖରେ ପଡ଼ିଥିଲା, ତେବେ ମାଗିଛି କ'ଣ? ପ୍ରଥମ ଶନିବାର ଡେସ୍ ତାରିଖରେ ପଡ଼ିଥିଲା, ମାନେ ପଛକୁ ଆସୁଛି, ବିୟୋଗ ହେବ। ବୁଝିଲା? ଦେଇଛି ତୃତୀୟ ଶନିବାର 20 ତାରିଖ, ମାଗିଛି ପ୍ରଥମ ଶନିବାର। ଠିକ୍ ଅଛି। ଯଦି ତୃତୀୟ ଶନିବାରଟା 20 ତାରିଖ ହୁଏ, ଦ୍ୱିତୀୟ ଶନିବାରଟା କେତେ ହେବ ନା 20ରୁ 7 ବିୟୋଗ କରିଦେଲେ କେତେ ହେବ? 13। ଦ୍ୱିତୀୟ ଶନିବାରଟା ହେବ 13 ତାରିଖ। କେତେ ହେବ? 13 ତାରିଖ। ଦ୍ୱିତୀୟ ଶନିବାର 13 ତାରିଖ ହେଲେ ପ୍ରଥମ ଶନିବାର କେତେ ହେବ ନା 13ରୁ 7 ବିୟୋଗ କରିଦେବ, 6 ତାରିଖ। ବୁଝିଲେ? ପଛକୁ ଆସିଲା ମାନେ ବିୟୋଗ କରି କରି ଯିବ 7 ହେଲା। ତାହେଲେ ତୃତୀୟ ଶନିବାର ଯଦି 20 ତାରିଖ ହୁଏ, ତେବେ ପ୍ରଥମ ଶନିବାର କେତେ ତାରିଖ ପଡ଼ିଥିଲା ନା 20ରୁ 7 ଗଲେ 13 ହେଲା ଦ୍ୱିତୀୟ ଶନିବାର। ପ୍ରଥମ ଶନିବାର ହେବ 13ରୁ 7 ଗଲେ କେତେ ହେବ? 6। ତାହେଲେ ପ୍ରଥମ ଶନିବାର 6 ତାରିଖରେ ପଡ଼ିଥିଲା। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କୌଣସି ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ, ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ, ତେବେ ସେହି ମାସର ସୋମବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ? ମାନେ ପ୍ରଥମ ରବିବାର 2 ତାରିଖରେ ଅଛି, ଠିକ୍ ଅଛି। କୌଣସି ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ସେହି ମାସର ସୋମବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ? ଦେଖ, ଯଦି ପ୍ରଥମ ରବିବାରଟା 2 ତାରିଖ ହେଉଛି, ତାହେଲେ ପ୍ରଥମ ସୋମବାର କେତେ ତାରିଖ ହେବ? ରବିବାର ପରେ ସୋମବାର ଆସେ। ପ୍ରଥମ ରବିବାରଟା 2 ତାରିଖ ହେଲେ ପ୍ରଥମ ସୋମବାରଟା କେତେ ତାରିଖ ହେବ? 3 ତାରିଖ। ଠିକ୍ ଅଛି, ପ୍ରଥମ ସୋମବାରଟା ହେବ 3 ତାରିଖ। ବୁଝିହେଲା? ତାହେଲେ ପ୍ରଥମ ରବିବାର 2 ତାରିଖ ହେଲେ ପ୍ରଥମ ସୋମବାର ହେଲା 3 ତାରିଖ। ସେ କ୍ୱେଶ୍ଚନ୍ କହିଛି ସୋମବାର ଗୁଡ଼ିକ କେଉଁ କେଉଁ ତାରିଖ ପଡ଼ିଥିଲା ନା ଗୋଟେ ସୋମବାର ପାଇଗଲା 3 ତାରିଖ। ଠିକ୍ ଅଛି, ପ୍ରଥମ ସୋମବାରଟା ହେଇଗଲା 3 ତାରିଖ। ତାହେଲେ ଦ୍ୱିତୀୟ ସୋମବାର କେତେ ହେବ? କେତେ ହେବ? ପ୍ରଥମ ସୋମବାର ଯଦି 3 ତାରିଖ ହୁଏ, ଦ୍ୱିତୀୟ ସୋମବାର କେତେ ହେବ ନା 3ରେ 7 ମିଶାଇବ, 3 7 କେତେ ହେବ? 10। ଦ୍ୱିତୀୟ ସୋମବାର 10 ତାରିଖ ହେଇଗଲା। ତୃତୀୟ ସୋମବାର କେତେ ହେବ? 10ରେ 7 ମିଶାଇବ, କେତେ ହେବ? 17। ତୃତୀୟ ସୋମବାର ହେବ 17 ତାରିଖ। ଠିକ୍ ଅଛି। ଚତୁର୍ଥ ସୋମବାର କେତେ ହେବ? ଚତୁର୍ଥ ସୋମବାର ହେବ 17ରେ 7 ମିଶାଇଲେ କେତେ ହେବ? 24 ତାରିଖ। ଚତୁର୍ଥ ସୋମବାର ହେବ 24 ତାରିଖ।
ପଞ୍ଚମ ସୋମବାର କେତେ ହେବ? 31 ତାରିଖ। କେତେ ହେବ? 31 ତାରିଖ। ଯଦି ଏଇ ମାସଟି 31 ଦିନ ମାସ ହେଇଥିବ, ତାହେଲେ 31 ତାରିଖ ପର୍ଯ୍ୟନ୍ତ ଯିବ, ନହେଲେ ଆଉ ଗୋଟେ ମାସକୁ ସେ ପଳେଇବ। ଠିକ ଅଛି। ସେଇ ଆଉ ଗୋଟେ ଲାଷ୍ଟ ସୋମବାରଟା ସେ ଏଇ ମାସରେ ପଡ଼ିବନି, ତା ପର ମାସରେ ପଡ଼ିବ। ଠିକ ଅଛି, ବୁଝିହେଲା? ତାହେଲେ ପ୍ରଥମ ସୋମବାର ରବିବାର, ପ୍ରଥମ ରବିବାର 2 ତାରିଖ ଦେଇଛି, କିନ୍ତୁ କ୍ୱେଶ୍ଚନ କହିଛି ସୋମବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଥିଲା। ଠିକ ଅଛି। ଯଦି ପ୍ରଥମ ରବିବାର 2 ତାରିଖ ହେଉଛି, ତାହେଲେ ପ୍ରଥମ ସୋମବାରଟା କେତେ ତାରିଖ ହେବ? 3 ତାରିଖ ହେବ। ପ୍ରଥମ ସୋମବାର 3 ତାରିଖ ହେଲେ ଦ୍ୱିତୀୟ ସୋମବାର ହେବ 10, ତୃତୀୟ ସୋମବାର ହେବ 17, 7 ବଢ଼ି ବଢ଼ିଯିବ, ଚତୁର୍ଥ ସୋମବାର ହେବ 24, ପଞ୍ଚମ ସୋମବାର ହେବ 31। ଠିକ ଅଛି। ପଞ୍ଚମ ସୋମବାର ଯଦି 31 ଦିନ ମାସ ହେଇଥିବ, ତାହେଲେ ପଞ୍ଚମ ସୋମବାର ପର୍ଯ୍ୟନ୍ତ ଯିବ, ନହେଲେ ଚତୁର୍ଥ ସୋମବାର ପର୍ଯ୍ୟନ୍ତ ରହିବ, ତାପର ସୋମବାରଟା ସେଟା ଆର ତା ପର ମାସକୁ ପଳେଇବ। ଠିକ ଅଛି, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଅଛି, ମାର୍ଚ୍ଚ ମାସ 5 ତାରିଖରୁ, ମାର୍ଚ୍ଚ ମାସ 5 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ? ମାର୍ଚ୍ଚ ମାସ 5 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଠିକ ଅଛି। ଆଉ ଟିକେ ପୂର୍ବରୁ ତୁମମାନେ କ'ଣ ପଢ଼େଇଥିଲି ନା, ମନେକର କୌଣସି ମାସ ଭିତରେ, ଠିକ ଅଛି, ମାସ ଭିତରେ ପଢ଼େଇଥିଲି ଯେ ମନେକର 5 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ, 5ରୁ 30 କେତେ ଦିନ କହିଥିଲି ନା, ବିୟୋଗ କରିକି 1 ଯୋଗ କରିବା ପାଇଁ କହିଥିଲି। ଠିକ ଅଛି। କୌଣସି ମାସର 5 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ, କୌଣସି ମାସର 5 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ, ବିୟୋଗ କରିବ 1 ମିଶେଇବ, ଏଇଟା ବୁଝେଇଥିଲି। ଠିକ ଅଛି। ଏଠି କିନ୍ତୁ କ'ଣ ଅଛି ନା, ମାର୍ଚ୍ଚ ମାସ 5 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ, ଏଇଟା କ୍ୱେଶ୍ଚନ ଅଛି। ଠିକ ଅଛି। ମାର୍ଚ୍ଚ ମାସ 5 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ, ଏଇଟା କ୍ୱେଶ୍ଚନ ଅଛି। ଠିକ ଅଛି। କେମିତି ବାହାର କରିବା ନା, ପ୍ରଥମେ କ'ଣ କରିବା ନା, ମାର୍ଚ୍ଚ ମାସ 5 ତାରିଖରୁ, ମାର୍ଚ୍ଚ ମାସଟା କେତେ ଦିନ? 31 ଦିନ। ମାର୍ଚ୍ଚ ମାସ 5 ତାରିଖରୁ ମାର୍ଚ୍ଚ ମାସ ସେଇ 31 ତାରିଖ ପର୍ଯ୍ୟନ୍ତ କେତେ ଦିନ ସେଟା ବାହାର କରିବା। ଠିକ ଅଛି। ମାର୍ଚ୍ଚ 5ରୁ 31 ପର୍ଯ୍ୟନ୍ତ କେତେ ଦିନ ହବ ସେଇଟା ବାହାର କରିବା। ଠିକ ଅଛି। ମାର୍ଚ୍ଚ 5ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କେତେ ଦିନ ପ୍ରଥମେ ସେଇଟା ବାହାର କରିବା। କେମିତି ବାହାର କରିବା ନା, ବିୟୋଗ କରିବ 1 ମିଶେଇବ। ଠିକ ଅଛି। 31ରୁ 5 ଗଲାବେଳକୁ 26, କେତେ ହବ? 26। 26ରେ 1 ମିଶେଇବା କେତେ ହବ? 27 ଦିନ। ବୁଝିହେଲା? ତାହେଲେ ମାର୍ଚ୍ଚ 5ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କେତେ ଦିନ ହେଇଗଲା? 27 ଦିନ ହେଇଗଲା। କ୍ୱେଶ୍ଚନ ଥିଲା ମାର୍ଚ୍ଚ 5ରୁ ମେ 10। ଠିକ ଅଛି। ତାହେଲେ ପ୍ରଥମେ ମାର୍ଚ୍ଚ 5ରୁ ମାର୍ଚ୍ଚ ମାସଟା 31 ଦିନ, ତାହେଲେ ମାର୍ଚ୍ଚ 5ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କେତେ ଦିନ ହେଲା? 27 ଦିନ। ଠିକ ଅଛି। କେମିତି ବାହାର କଲ ବୁଝିଗଲା? ବିୟୋଗ କରିବ 1 ମିଶେଇବ, ବୁଝିଗଲା? ତାପରେ ମାର୍ଚ୍ଚ ପରେ କୋଉ ମାସ ଅଛି? ମାର୍ଚ୍ଚ ପରେ କୋଉ ମାସ ଆସେ? ଏପ୍ରିଲ। ଏପ୍ରିଲ ମାସଟା କେତେ ଦିନ? ଏପ୍ରିଲ ମାସଟା କେତେ ଦିନ? 30 ଦିନ। ସେଟା ଲେଖିଦେବା 30 ଦିନ। ଠିକ ଅଛି। 30 ଦିନ ଲେଖିଦେବା। ଏପ୍ରିଲ ମାସ ହେଲା 30 ଦିନ। ଠିକ ଅଛି। ତାପରେ ଅଛି ମେ ମାସ 10 ତାରିଖ ପର୍ଯ୍ୟନ୍ତ। ତାହେଲେ ମେ ମାସ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ ସେଟା ବାହାର କରିବା। ମେ ମାସ 1ରୁ 10 ପର୍ଯ୍ୟନ୍ତ। ଠିକ ଅଛି। 1ରୁ 10 ପର୍ଯ୍ୟନ୍ତ ହବ 10 ଦିନ। ବୁଝିଲା? ମେ ମାସ 1 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ହବ କେତେ ଦିନ ନା 10 ଦିନ। କେତେ ଦିନ ହବ? 10 ଦିନ। ଠିକ ଅଛି। ବର୍ତ୍ତମାନ ସବୁଗୁଡ଼ାକୁ ମିଶେଇଦେବା। ବୁଝିହେଲା? ମିଶେଇଦେବା। ଇଏ 7 ରହିଲା, 3 2 5 1 6, ଏଇଟା ହେଲା ଉତ୍ତର 67 ଦିନ। ଠିକ ଅଛି। ତାହେଲେ ମାର୍ଚ୍ଚ ମାସ 5 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ ହବ ନା 67 ଦିନ। ଭଲସେ ବୁଝିହେଲା? ପ୍ରଥମେ ମାର୍ଚ୍ଚ ମାସ 5ରୁ ମାର୍ଚ୍ଚ ମାସଟା କେତେ ଦିନ? କେତେ ଦିନ? 31 ଦିନ। ମାର୍ଚ୍ଚ 5ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କେତେ ଦିନ ବାହାର କରିଦେଲେ? କେମିତି ବାହାର କରନ୍ତି ଜାଣିଛ? ବିୟୋଗ କରିବ 1 ମିଶେଇବ, ବାହାରିଲା ସେଟା 27 ଦିନ। ଠିକ ଅଛି। ମାର୍ଚ୍ଚ ପରେ ଆସେ ଏପ୍ରିଲ ମାସ। ଏପ୍ରିଲ ମାସଟା କେତେ ଦିନ ନା 30 ଦିନ, ସେଟା ଲେଖିଦେଲେ 30 ଦିନ। ଠିକ ଅଛି। ତାପରେ ମେ ମାସ 10 ତାରିଖ ପର୍ଯ୍ୟନ୍ତ ସେ କହିଛି, ତାହେଲେ ମେ 1ରୁ ମେ 10 ହବ 10 ଦିନ। ବୁଝିହେଲା? ବର୍ତ୍ତମାନ ସେଗୁଡ଼ାକୁ ମିଶେଇଦେବ। ମିଶେଇଦେଲେ କେତେ ହେଲା? 67 ଦିନ। ତାହେଲେ ଉତ୍ତର ହବ 67 ଦିନ। ମାର୍ଚ୍ଚ 5ରୁ ମେ 10 ପର୍ଯ୍ୟନ୍ତ କେତେ ଦିନ ହବ ନା 67। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଅଛି, ଏପ୍ରିଲ 12ରୁ ଜୁଲାଇ 5 ପର୍ଯ୍ୟନ୍ତ କେତେ ଦିନ? ମାନେ ଏପ୍ରିଲ ମାସ 12 ତାରିଖରୁ ଜୁଲାଇ ମାସ 5 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଏଟା କ୍ୱେଶ୍ଚନ। ଠିକ ଅଛି। କେମିତି ବାହାର କରିବା ନା, ପ୍ରଥମେ ଏପ୍ରିଲ ମାସ 12 ତାରିଖରୁ, ଏପ୍ରିଲ ମାସଟା କେତେ ଦିନ? 30 ଦିନ। ତାହେଲେ ଏପ୍ରିଲ 12ରୁ ଏପ୍ରିଲ 30 ପର୍ଯ୍ୟନ୍ତ କେତେ ଦିନ, ପ୍ରଥମେ ସେଇଟା ବାହାର କରିବା। ଠିକ ଅଛି। ଲେଖିବା ଏପ୍ରିଲ 12ରୁ 30 ପର୍ଯ୍ୟନ୍ତ, 12ରୁ 30 ପର୍ଯ୍ୟନ୍ତ କେତେ ଦିନ କେମିତି ବାହାର କରିବା ନା, 30ରୁ 12 ବିୟୋଗ କରିବା। 30ରୁ 12 ବିୟୋଗ କଲେ ହବ 18। କେତେ ହବ? 18। 18ରେ 1 ମିଶେଇବା, କେତେ ହବ? 19।
19 ଦିନ। ବୁଝିହେଲା? ତାହେଲେ ଏପ୍ରିଲ ମାସ 12 ତାରିଖରୁ, ଏପ୍ରିଲ ମାସଟା କେତେ ଦିନିଆ ନା 30 ଦିନ। ତାହେଲେ ଏପ୍ରିଲ 12ରୁ ଏପ୍ରିଲ 30 ପର୍ଯ୍ୟନ୍ତ କେତେ ଦିନ ହେବ ନା 19 ଦିନ। କେତେ ଦିନ? 19 ଦିନ। ଏପ୍ରିଲ ପରେ ଆସେ କୋଉ ମାସ? ମେ ମାସ, ମଇ ମାସ, ମେ ମାସ। ମେ ମାସଟା କେତେ ଦିନ? ମେ ମାସଟା କେତେ ଦିନ? 31 ଦିନ। ଲେଖିଦେବା 31, 31 ଦିନ। ମେ ମାସଟା 31 ଦିନ ଲେଖିଦେଲେ, ଠିକ ଅଛି। ତାପରେ ଏପ୍ରିଲ ପରେ ମେ, ମେ ପରେ ଜୁନ। ଜୁନ ମାସଟା କେତେ ଦିନ? ଜୁନ ମାସଟା କେତେ ଦିନ? ଜୁନ ମାସଟା ହେଲା 30 ଦିନ। ଲେଖିଦେବା 30 ଦିନ, ଠିକ ଅଛି। ଜୁନ ମାସଟା ହେଲା 30 ଦିନ, ବୁଝିହେଲା? ତାପରେ ଜୁଲାଇ 5 ପର୍ଯ୍ୟନ୍ତ, ମାନେ ଜୁଲାଇ ମାସ 5 ତାରିଖ ପର୍ଯ୍ୟନ୍ତ ଅଛି, ଏପ୍ରିଲ 12ରୁ ଜୁଲାଇ 5, ଠିକ ଅଛି। ତାହେଲେ ଜୁନ ପର୍ଯ୍ୟନ୍ତ ଗଲା। ତାପରେ ଜୁଲାଇ ମାସଟାର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କେତେ ଦିନ ଲେଖିଦେବା ସେଟା। ଜୁଲାଇ 1ରୁ 5 ପର୍ଯ୍ୟନ୍ତ କେତେ ଦିନ ହବ ନା ଜୁଲାଇ 1ରୁ ଜୁଲାଇ 5 ହେଲା 5 ଦିନ, ଠିକ ଅଛି। ଜୁଲାଇ 1ରୁ ଜୁଲାଇ 5, 5 ଦିନ, ଏଠି 5 ଲେଖିଦେବା, ବୁଝିହେଲା? ବର୍ତ୍ତମାନ ମିଶେଇଦେବା। ପ୍ରଥମେ ଏପ୍ରିଲ 12 ଏପ୍ରିଲ 30 ମଧ୍ୟ କେତେ ଦିନ ହେଲା? 19 ଦିନ ହେଲା, ବୁଝିହେଲା? ବିୟୋଗ କରିବ, 1 ମିଶେଇବ। ତାପରେ ଏପ୍ରିଲ ପରେ ମେ ମାସ, ମେ ମାସଟା 31 ଦିନ, ଜୁନ ମାସଟା 30 ଦିନ ଲେଖିଲେ। ତାପରେ ଜୁଲାଇ 1ରୁ ଜୁଲାଇ 5 କେତେ ଦିନ? 5 ଦିନ, 5 ଦିନ, ଠିକ ଅଛି। ବର୍ତ୍ତମାନ ସବୁଗୁଡ଼ାକୁ ମିଶେଇଦେବା। 5 6, 9 6 15, 5 ରଖିନେ ହେଲା 1, 4 3 7 1 8, କେତେ ହେଲା? 85 ଦିନ, ବୁଝିଲା? ତାହେଲେ ଏପ୍ରିଲ 12ରୁ ଜୁଲାଇ 5 ପର୍ଯ୍ୟନ୍ତ କେତେ ଦିନ ହେବ? 85 ଦିନ, ବୁଝିହେଲା? ତାହେଲେ ଏଭଳିଆ କ୍ୱେଶ୍ଚନ୍ ପଡ଼ିଲେ ତାକୁ ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିବ, ବୁଝିହେଲା? କରିପାରିବ। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଦେବି, ସେଟା କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଠିକ୍ ଅଛି। ଆଉ ଏଇଭଳିଆ ଯଦି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ପାଇବା ପାଇଁ ବା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଅଛି, ମାର୍ଚ୍ଚ ମାସ ବର୍ଷର ଡେସ୍ ମାସ। ତାମାନେ ମାର୍ଚ୍ଚ ମାସଟା ବର୍ଷର କେଉଁ ମାସ? ପ୍ରଥମ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ କି ପଞ୍ଚମ, ସେଇଭଳିଆ ଦେଖିକି ଲେଖିବେ, ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, କୌଣସି ମାସର ପ୍ରଥମ ଶନିବାର 4 ତାରିଖରେ ପଡ଼ିଲେ ତୃତୀୟ ଶନିବାର ଡେସ୍ ତାରିଖରେ ପଡ଼ିବ। ଏଇଟା 2 ନମ୍ବର କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ପ୍ରଥମ ଶନିବାରଟା 4 ତାରିଖ ଅଛି, ତୃତୀୟ ଶନିବାର ମାଗିଛି, ଠିକ୍ ଅଛି। ଆଗକୁ ଆଗକୁ ବଢ଼ି ବଢ଼ି ଗଲେ କ'ଣ ହବ ନା 7 ମିଶି ମିଶି ଯିବ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଅଛି, ମାର୍ଚ୍ଚ ମାସ 1 ତାରିଖରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଡେସ୍ ଦିନ, ଠିକ୍ ଅଛି। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରି ଯେମିତି ବୁଝେଇଲି, ବୁଝିଲା? 4 ନମ୍ବର କ୍ୱେଶ୍ଚନ୍ ଅଛି, କୌଣସି ମାସର 8 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କେତେ ଦିନ? କୌଣସି ମାସର 8 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ମାନେ କୌଣସି ମାସର 8 ତାରିଖରୁ ସେଇ ମାସର 23 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଏଇଗୁଡ଼ାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି।